ତ ମୁଁ ଇଟା ଦିଆହେଲେ ଚାରିପଟେ ସେ ସିନା ଷ୍ଟ୍ରଙ୍ଗ ହବ। ମୋର ଭିଡିଓ।
କୁହ।
ନା, ମୋର
ଛୋଟ ପିଲା କୁହ, କହୁନା କେମିତି ହେବ ବୋଲି କହୁଥିଲ? 10ଟା 46।
ସାଇଜ ଦେଇଛି କେତେବେଳେ ଯେମିତି ହଇରାଣ।
କିଏ ଆଣିଛି?
କୋଉଠିକିରେ ପୁଅ?
ହଉ, ଆମେ ଟିକେ ଚକୋଲେଟ ଖାଇଦେବୁ ବନାନ୍ତି। ଆଁ।
ବାବା।
ଆଚ୍ଛା ବାବା, ତ ବାପା ଖାଲି। ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଆଜିର ନୂଆ ଭିଡ଼ିଓଟିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଆଉ ଆପଣମାନେ ତ ଜାଣିଛନ୍ତି, ଆମର ଆଗରୁ ଘର କାମ ଚାଲିଛି। ଆଗ ଭିଡ଼ିଓ ସବୁ ଦେଖିଛନ୍ତି, ଆଉ କେତେ ବାଟ ଗଲାଣି, କ'ଣ କଲାଣି ସବୁ ଜାଣିଛନ୍ତି। ଆଉ ଆଜି କ'ଣ ହେଉଛି, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ଆଉ ଆଜିର ଭିଡ଼ିଓରେ କ'ଣ ସବୁ କାମ ହେଉଛି, କି କାମ ଚାଲିଛି ସବୁ, ଚାଲନ୍ତୁ ଦେଖିବା।
ପୁଅ ପଟା ନହେଲେ ପକଉନ, ନହେଲେ ଏପଟା ଅଛି ବାବା, ସେପଟା ପକା। ସେଇଟା ସରିଗଲା, ମୁଁ ଏଇଟାକୁ କରୁଛି ହେଲା।
କେମିତି କ'ଣ କରିବ ଗୁହାଳଟା କହୁଛ?
ହୁଁ।
କୋଉ ଭଳିଆ କରିବ, କେମିତି କରିବ? କାନ୍ଥ ଦେଖାଉଥିଲ ଯୋଉ କହୁଥିଲ ବା ସକାଳେ।
ଆରେ ମୁଁ କହୁଥିଲି କ'ଣ କହିଲି, ସେପଟ ଘରେ ଆମେ ରହିଯିବା। ହେଲା। ଏଠି ଯୋଉ ପାର୍ସନଟା ରହିଛି, ଛୋଟିଆ ଗୁହାଳ ଘରଟା କହୁଛୁ ହବ ବୋଲି ଆମେ।
ଏଇ ଛୋଟ ଘରେ ଗାଈ ବନ୍ଧା ହେବେ।
ଏଇ ସିଧାରୁ ହେଲା ଗୋଟେ ଉପରେ ଏମିତି କାନ୍ଥ ଦେଇ ଦେଇକି ରଖିଦେବା ଲମ୍ବାଟେ। ହେଲା, ଛେଳି ଯେମିତି ଗାଈ ସେପଟେ ଦିଟା ଖଣ୍ଡେ ବନ୍ଧା ହେଲେ, ଛେଳି ଆମର ଏତିକିରେ ରହିବେ। ଏ ଲମ୍ବା ଗୁହାଳ ଘରଟା ଧର ଏଇଠୁ ଏତିକିରେ ଲମ୍ବା ଗୁହାଳଟା ହେଇଗଲା। ଏତିକି ଗୋଟେ ହେଲା ବେଳକୁ ଗାଈ ଛେଳି ରହିପାରିବେ। ହେଲା, ଆଉ ଏତିକି ଯୋଉ ରହିଲା, ବାପା ବୋଉଙ୍କ ପାଇଁ ଗୋଟେ ଗ୍ୟାପ୍ ରହିଲା। ୟା ଭିତରେ ଗୋଟେ ଖଟ ଚୁଟାଟେ ବାଡ଼େଇ ଦେଲେ, ଗୋଟେ ଖଟ ପକେଇଦେଲେ, ଆ ଭିତରେ ଦି ଜଣ ଶୋଇଲେ ହେଲା। ବୁଝିପାରିଲୁ? ଏଇ ଜିନିଷ କରିବା। କଣ ଭିଡ଼ିଓ କରୁଛୁ? ହଁ, ହଉ। ସାଙ୍ଗମାନେ ଦେଖନ୍ତୁ ଏଇ
ହଁ, ରହିତ, କହୁନ, କହିଚାଲ ତାପରେ।
ଆଉ ଏତିକିରେ କଣ ଖରାପ ଆଇଡିଆ କି କହୁନୁ?
ହଁ, ହେଲା, ଦି ଜଣ ଶୋଇବା ପାଇଁ ହେଇଗଲା।
ପେଲା ପେଲି କର ବେ।
ଦି ଜଣ ଶୋଇବା ପାଇଁ ହେଇଗଲା। ସେପଟ ଘରଟା କ'ଣ କହୁଛ ଆମର?
ହଁ।
ଚାରିପଟେ ଭଲସେ କାନ୍ଥ କରିବ, କାହିଁକିନା ଛୋଟ ପିଲା।
ଏଇ ଚାରିପଟ କାନ୍ଥ ଭଲ ହବନି ଆଉ କେମିତି ହବ?
କାନ୍ଥ କରିବ, କବାଟ ରଖିବ, ସବୁ କରିବ। କାହିଁକି କହିଲ କହୁଛି, ଛୋଟ ପିଲା ନା, ଯେତେବେଳେ କବାଟ ଫବାଟ ଖୋଲିଦବ।
ଭଲ ହବନି ଆଉ ଇଟାଟା ଅଛି।
ହଁ, ସେ ଗୁହାଳ ଘର କବାଟ କର ନ କର, କିନ୍ତୁ ଆମେ ଯୋଉ ଘରେ କବାଟ କରିବା କଥା।
ସବୁ ଘରେ କବାଟ ହବ।
ହଉ, ଭଲ ହବ ସେଥିରେ।
ସେଇ କବାଟ ପରା ରହିଲେ ହବ।
ହଁ। ହେଇଯା ନା, ଏଇ ଦାଢ଼କୁ ଗାଈ ବନ୍ଧା ହେବେ, ଏ ଦାଢ଼କୁ ବାଛୁରୀ ବନ୍ଧା ହେଲା। ଆଉ ଇଏ ଯେମିତି ପୁରା ଫର୍ଚା କରି ବାନ୍ଧୁନାହାନ୍ତି, ସେମିତି ବାନ୍ଧିବାକୁ କହିବନି ତାଙ୍କୁ।
ନା, ଆମର ବଢିଆ ହବ ନା। ମତେ କାହିଁ ସେ କଥା ମୁଁ କହୁଛି, ମୁଁ ଜାଣିଛି ନା, ଝରକାଟା ହେଇପରି ରଖିଦେଲେ ହେଇଛି।
ନା, ସେପଟକୁ ସରକାର
କାହିଁକି ରହିବ? ମୁଁ ଯାହା ହେଇକି ରହିବ କଣ?
ଝରକାଟା ରହିଲେ।
ପବନଟା ସେ ଦିନ ବେଳା ଖାଇବାନି।
ସେ ହଉ, ଘରଟା ହେଲେ ସିନା ଭଲ ଲାଗିବ। ଆଉ ତମେ ନ ତିଆରି ହେଇକି ମାନେ ମୁଁ କ'ଣ ଗୋଟେ
ତିଆରି ଆଉ କଣ ହଉଛି ଆଉ ଏଠି କଣ କରୁଛୁ?
ହବ ତ, ହେଇସାରିଲେ ତ ଦେଖିବା କ'ଣ ଦିଆ ହଉଛି ଆଉ। ନା ବାପା, ଥାକ କରିବ, ନହେଲେ ଦେଖିବ ତମ ଘର ଭାଙ୍ଗିଦେବି ପୁରା। ଏ ଫୁଟାଣିଆ ତ ହେବନି ମୋ ପାଇଁ। ପୁରା ତିନି ଚାରିଟା ଥାକ କରିବ ପୁରା ଲଙ୍ଗ ଯାଏଁ।
ହଁ ହଁ
ମାନେ ସେ କଣ ଏ କଣ ଯାଇ ପୁରା ଚାରିଟା ଥାକ ହବ। ମୁଁ ଲୁଗାପଟା ରଖିବି ତା ଦେହରେ ପୁରା ର୍ୟାକ୍ କରିକି ଭାଙ୍ଗିକି, ଯେମିତି ଡ୍ର ଦେହରେ ରହୁନି ହେଲା। ତା ଦେହରେ କବାଟ ଲଗେଇବ, ତମେ ରହିବ ସବୁଦିନ ପାଇଁ ତ ରହିଲା ଘର। ଆଉ ଆମେ ତ ସେଇଠି ରହିବା ସବୁଦିନ ହେଇଗଲା। ଛାଇଟା ବି ସେଇଠି ବଢ଼ିଆ ହବ।
ସେଇଠି ବଢିଆ ହବ ନା।
ନା, ଛାଇଟା ହବ। ଦେଖୁନ, ସକାଳୁ ଛାଇଆ ସେଇଠି, ସଞ୍ଜ ଗୋଟେ ଛାଇ ସେଇଠି। ଆଉ ସାଙ୍ଗମାନେ ଦେଖିଲେ କେମିତି କ'ଣ ହବ ବୋଲି ସବୁ ଦେଖିବା। ବନାଦି ଆମର କହିଦେଲେ ପୁରା ଇଏ କରିକି। ଆଉ ବାପା ତ ବୋହୁଛନ୍ତି, ବନାଦି କାମ କରୁଛନ୍ତି, ବାବା ଗୋଟା କାଟି ସେଠି ଇଟା ବୋହୁଛନ୍ତି। ଆଉ ମୁଁ ଏଠି ଭାତ ବସେଇ ଯାଉଛି, ତରକାରୀ ଫରକାରୀ ପାଇଁ ପରିବା ପତ୍ର କାଟିବି। ଆଉ ଆଗକୁ କ'ଣ ହେଉଛି ସବୁ ଦେଖିବେ, ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ହେଇପରା, ଏଇ ଯୋଉ ପଡ଼ୁଛି ସେଇଟା କି?
ସେଇଟା ନା।
ପୁଅ, ଦାଦା ଦେଇକି ଆ, ଯା, ନେମ୍ବୁ ଆଣିଆ ଦେଇ ଦେ, ନେମ୍ବୁ ଆଣିଆ ଯା, ଦେଇକି ଆ। ଆବେ ନେମ୍ବୁ ଆଣିଆ ଯା। ଆଉ କେତେବେଳେ ଗାଧେଇବ, ଖାଇବ କେତେବେଳେ କିଲୋ? ହଁ, ଏଇ କାମକା ଭଳିଆ ଲାଗୁଛନ୍ତି ପୁରା। ମୁଣ୍ଡରେ ଠେକା ଭଳିଆ ଅଛି, ଦିଟା ମୁଣ୍ଡ ହେଇଯାଇଛି।
ସାନ ସାନ କଣ କହିଲୁ?
ଚାକିରିଆ ଲୋକ। ଆ ଯିବୁ ଆ।
କି ରାଗ!
ଚାଲ, କିଛି ବନି, ଚାଲ।
ଏ ସେଇଠି କଲା ଥିଲା।
ଚାଲ, ଚାଲ।
ଦେଖିଦବା।
ଉପରକୁ ଉଠିଆ।
କେଲେ ଭଲ ତାପତେ ଅଛି। ଏଇ ତ ଭଲ ଅଛି। ହଁ।
ଚାଲ ବନାନ୍ତି, ଚାଲ।
ଦେଇଥିବ।
ଏଇ ଚାଲ।
କୋଉଠି କୋଉଠି ଅଛି?
ସେଇଠି ଅଛି।
ଚାଲ ଚାଲ।
ଦେଖିଆ ଠିଆ ଅଥ ଟିକେ ଆଥ।
ଚାଲ।
ଆଥ।
ଆଉ ଦେଖନ୍ତୁ ସାଙ୍ଗମାନେ, ଆମ ଗାଡ଼ିଆରେ ସୁନସୁନିଆ ଶାଗ ହେଇଛି ଆଉ ଆକୁ ଆମେ ବାର ଅନୁସାରେ ତୋଳିକି ନେଇ ଖାଉଛୁ। ଆଉ କିଏ କିଏ ସୁନସୁନିଆ ଶାଗ ଖାଆନ୍ତି? ଇଲୋ, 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 କେଡେ ବଡ଼ ବେଙ୍ଗଟା, କେଡେ ବଡ଼ ସାପଟା! ହେ ସାପ ଦେଖି ଆସ, ଏଇଠିକି ଆସ।
କାଇଁ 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 କାଇଁ?
ଏଇ ବା ଏଇ ପାଣି ଭିତରେ।
ସାପ ବେ ଆରିକି I.
ଧଣ୍ଡୁଟା।
ଧଣ୍ଡୁଟା ତ ଆରି ଆରି ଆରି। ହଁ, ସେ ଥାଉ। ଏ ଧଣ୍ଡ ସେଇ ପୁରା।
ଦେଖ, ଆଣି ଡାକି ଆଣି।
କରୁନୁ ଆଉ।
କରିଛି ଆଉ କେତେ ଜଣ କରି।
ହଉ, ହଁ, ସେ ଧଣ୍ଡଟା ଆସ। ସାପ ଦେଖିଲୁ, ଏଠିକି ପଳେଇ ଆଇଛି ନାଗ ସାପ।
ସାପ ଦେଖିବା, ବିଲେଇ ପଳେଇଛି। ଜବର ଗୋଟେ ଏଠି ଗୋଟେ ବେଙ୍ଗଟା ହେଇଗଲା, ଡେଇଁ ପଳେଇଲା। ହଉ ଚାଲ ପୁଅ, ଚାଲ ଯା।
ଇଟା ବାଲିଲେ।
ଚାଲୁନ ଆଗ।
ଇଟା ବାଲିଲେ।
ହଁ।
ସେଇ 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 ଆଇଲା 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 ଆଇଲା।
ନା।
ଓବି।
ନା ନା ଓ ଆତୁରୁ।
ହଁ।
ଏ
ଇଏ ପୁରା, ଇଏ ପୁରା ଆଉ ବାପ ଅଧା ହେଲେ ପୁଅ ପୁରା ଆଉ ଯୋଉ କର। ହଉ ଲୋ, ଚାଲେ।
500 ଇଟା ନେଇଛି, ଅଧିକ ନେଇଗଲିଣି ବୋଧେ।
ଅଧିକା ନେଇଗଲି।
ହଁ, 500 ଇଟା।
ବୋଉ, ଫଟୋ ନୁହଁ, ନାଟ ରହିଛି ତାଇ ଚାଇବ ତୁ। ହଁ।
ଆଉ
ତାପରେ ତାପରେ
ଚାଲୁନ, ଗାଧେଇବ, ଖାଇବ, ଚାଲୁନ।
ହେଇଗଲାଣି କେତେଟାରେ?
ବୋଉ, ତା ଉପରେ।
3ଟା।
ବୋଉ।
3ଟା।
ବୋଉ।
ପର୍ଯ୍ୟନ୍ତ ଗାଧୁଆ ହେଇନି।
ହଁ।
ଖରାବେଳ ଖାଇବା ହେଇନି ଆଉ।
ଇଟା ବାଲିଲେ ଅଛି ଏଇଟା ଏଇଟା।
ହଁ ପରା, ହଉ ପରା, ବାପା କଣ କହୁଛନ୍ତି?
ମୋ ବଡିଟା ଦେଖିଲି ପୁଅ, କାମ କଲା ଖୁଣୁ କେତେ ଜୋରେ ବଡି ବାହାରୁଛି ଦେଖ। ତାକୁ ଟାଇଟ୍ ଇଏ କରିପାରିବୁ।
ଖାଇଲା ଗୋଟେ।
କିଛି ବାଟାଲୋ।
ରହ ରହ ରହ। ଆରେ ହେ, ଛେଳି କଣ ପୁଅ ଆଡ଼େ ଆଇଲିଣି ଚରିବାକୁ।
ହଉ।
ଏଇ ସେ କେମିତି ଘଷିକି ଯାଉଛନ୍ତି।
ଯାଉଛି।
ଛେଳି ଘଷିକି ଯାଉଛନ୍ତି। ଆମ କୁକୁର ଛେଳି ଏକାଥରେ ଚରିବାକୁ ଯାଉଛନ୍ତି। ଏଇ ଏଇ ଏଇ।
ସାଙ୍ଗମାନେ।
ଆଉ ଦେଖନ୍ତୁ ସାଙ୍ଗମାନେ, ବନାଦି ଆମର କେତେ କାମ କରି କେତେ ଝାଳ ବୋହିଗଲାଣି ଦେହରୁ। ବହୁତ କାମ କଲେଣି ସକାଳୁ। ଆଉ ମିସ୍ତ୍ରୀ ଭାଇ ତ କିଛି କରୁନାହାନ୍ତି, ଇଏ ତ ସବୁ କାମ କରୁଛନ୍ତି ଆଉ।
ମିସ୍ତ୍ରୀ ଭାଇ ତାହେଲେ ଆଜି ପଇସା କଟିଗଲା।
ସେ ଖାଲି ଆସିକି କରଣୀ ହଲଉଛନ୍ତି, ଆଉ କିଛି ନାହିଁ। ଇଏ ଆମର କୋଦାଳ ମାରିବାରେ କେଜେ କାମ କଲେଣି ଯେ ଝାଳରେ ଓଦା ହେଇଗଲେଣି। ପାଣି ସେଇଠି ପକେଇ ଚକଟି ଦିଅ ସେ ଝାଳକୁ।
ବାହୁଟା ଦଣ୍ଡ ମାରିବାକୁ ଯାଉଛି, ତାର ଏତିକି ଝାଳ ବହୁତ ହବ ହେଲା।
ତାଙ୍କ ଦଣ୍ଡ ମରା ହଉଛି ମଠରେ ଆଉ। ତାପରେ ଚଢୁ ଏ ବଳା ଦିଏ ଆଉ ପାଟି କର, ସେ ନାଇଁ କର, ସେ ଉପରେ ଚଢିଲାଣି। ଆମର ଏଇ ଯୋଉ ଆକାଶ ଗଛଟା ବନା ହେଇନି ହେଲା, ଏଇ ଯୋଉ ଆକାଶ ଗଛ ହେଇଛି ବା ନାହୁଁଛି ଆଁ ରଜକୁ ଦୋଳି ଏଇଥିରେ ଲଗେଇବ, ଆମେ ବସିକି ଝୁଲିବୁ ବାପା ମା ଝୁଅ।
କୋଉଥିରେ?
ଏଇ ଗଛରେ।
ମୋ କାନ୍ଧରେ ଦି ଜଣ ଦି ପଟେ ବସି ପଡିବ, କାନ୍ଧରେ ଦି ଜଣ ବସି ପଡିବ, ମୁଁ ତମକୁ ନେଇ ଝୁଲେଇବି ଆଉ ହେଲା ହବନି।
ମଡ ମଡ ହେଇଯାଉଛି ମୁଡିକି ଭଳିଆ। ଏଇଟା କଣ ପୁଅ, ଦେଖିଲୁ ଏଇଟା କଣ? ବାପା ଆସିଲେ ତାପରେ ବାପା କାନ୍ଥ ଭାଙ୍ଗିଯିବ, ତମେ ଯେତେ ମୋଟା ହେଇଯାଅ।
ଖୁଣି ମୋ ବାପାକୁ ଖୁଣି ଦଉଛୁ।
ଛୋପ କାଟିଦେଲୁ ପଳେଇ।
ଛୋପ ପକେଇ ଦିଅ ବାପା। ଆଉ ସେମିତି କେବେ କହିବୁନି, ଆଉ ସେମିତି ମୋ ବାପାକୁ କେମିତି କହିବୁନି।
ଦେଖିଲ ଏଇଟା କଣଟା?
ସେଟା କଣଟା?
କେଜାଣି ବା।
କୋଉଥିରେ ଥିଲା?
ଆଁ?
କ'ଣଟା ଏଇଟା?
ଏଇଟା କ'ଣ ସାଙ୍ଗମାନେ? ଏ କ'ଣଟା ମୁଁ ବି ଜାଣିପାରୁନି। ଦେଖନ୍ତୁ। ହୁଁ, କ'ଣଟା ଭିତରେ?
ମୁଁ ଜାଣିନି ସେଟା କ'ଣଟା, ମୁଁ ଜାଣିନି।
ଦେଉଡ଼ି ଘରେ ନୁହଁ ତ ଏଇଟା?
ନାଇଁ ବା।
କେଜାଣି ଏଇଟା। ଯଦି ଜାଣିଛନ୍ତି ଏଇଟା କ'ଣ, ସାଙ୍ଗମାନେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଠିକ୍ ଅଛି ନେ।
କେତେ ବଳ ହେଲାଣି କାମ କରି କରି ଗୋଟେ ଦିନରେ ଏକାଥରେ କଳା କାଠ। ଓହୋ।
ଏବେ ଏଇଆକୁ ଅଛି ଖାଇବାକୁ।
କ'ଣ ଇଏ କରୁଛନ୍ତି?
ହଁ।
ଆଉ କ'ଣ ହେଇଥାନ୍ତା? ତମ ପାଇଁ କ'ଣ ଚିକେନ ମଟନ?
ଏ ଖାଇବାକୁ ଇଚ୍ଛା ହଉନି ହେଲା।
ଖାଇବାକୁ ଇଚ୍ଛା ହଉନି? ତାକୁ ମିଳୁନି କାହାକୁ ନା ଖାଇବାକୁ ଇଚ୍ଛା ହଉନି? ଭାରି ପୁରାଣି ଦେଖି ଯାଉଛନ୍ତି।
ଗୋଟେ ଦିନରେ କାମ କରି କରି କଳା କାଠ ପଡ଼ିଗଲାଣି। ଆଡ଼େ ଶଳା ଦେଖିଲା ବେଳକୁ ଖାଇବା ଏଇଭଳିଆ। ପୁଅ କହିଲୁ, ଏଇଆକୁ ଖାଇବା?
ଭଜା ହେଇଛି, ଡାଲି ହେଇଛି।
ବୋଉ, ଫଟୋ ଦେଇଥିଲୁ।
ଟେକା ମିଳିବ।
ବସିଲା ଦେଖ ଭାଇ, ଏଇଆକୁ ଆମେ ଖାଇବା? ବାଇଗଣ ଚଟଣି ଫଟଣି ହେଲେ ଥାନ୍ତା। ଆଁ?
ଆ ଖାଅ, ସେଇ ଆଉ କାହାକୁ ମିଳୁନି ବେଶୀ।
ଆମ୍ବ ଗୋଟେ ଦେଖିଲୁ, ଆମ୍ବ ଗୋଟେ ଆଣିଲୁ।
ପୁରା ଏଇଥ ମାଣି ଆମ୍ବ। ନା, ସେ ଆମ୍ବ ଖାଇବେନି, ତାର ଝାଡ଼ା ହଉଛି ବନାନ୍ତି।
ନା, ଝାଡ଼ା ହଉଛି ପରା ତୁମର। କେତେଥର ଝାଡ଼ା ହେଇଛ କହିଲ?
ତିନି ଚାରି ଥର ଝାଡ଼ା ହେଇଛି।
ଚାରିଥର ଝାଡ଼ା ହେଇଛ, ପେଟରେ କିଛି ରହୁନି। ଆଁ? ବହୁତ ପେଟରେ ତମର କହିଦେବିନି।
ନା, ସେ ହାତରେ ଖାଇବ, ଖାଉ, ଖା। ବାପାଙ୍କ ସାଙ୍ଗରେ ପୁଅ ଆମର କାମ କରୁଥିଲା। ଆଉ ପଖାଳ ତ କୋଉଠୁ ଆଣିଲ?
ଆମ୍ବଟା ବଢିଆ ଟେଷ୍ଟ ହେଇଛି। ଏ କି ଖଟା! ତୁ ଭାତ ଖା, ତୁ ଭାତ।
ଭାତ ଡାଲି ଆଲୁ, ଆଲୁ ଭାତ ଡାଲି ଆଲୁ ଖାଅ। ଖୋଇଦଉ ନା।
ମୁଁ ବର୍ଷାରେ ଖାଇବୁ ନା ମୁଁ ପଳେଇ ଭୂତ ହବ କହିବି।
ସେ ଯୋଉ ବସିଥିଲା ମଶାଣି।
ଜାଣିଛନ୍ତି ସାଙ୍ଗମାନେ, ମୁଁ ନା କାଲି ଯାଇଥିଲି ଗୋଟେ ଜାଗାକୁ ରାତିରେ ଅଟୋ ନେଇକି ଭୁବନେଶ୍ୱର। ଆଉ ରାତି 12ଟାରୁ ଗଲି, ସକାଳ 4ଟାରେ ଆଇଲି। ଆଉ ବିଶ୍ୱାସ କରନ୍ତୁ, ଇଏ ବିଶ୍ୱାସ କରୁନି, ଆପଣମାନେ କିନ୍ତୁ ବିଶ୍ୱାସ କରୁଛନ୍ତି ହେଲା।
ଫେସବୁକରେ ଦେଖିଦିଅନ୍ତୁ।
ଭୂତ ଯଦି ଦେଖିବ ଆଁ?
ଫେସବୁକ୍ ID ନା କଣ? Facebook ID?
Sunil Kumar Das.
ବୋପାଟା ନିଜ ନାଁ ଦେଇଦେଇଛି, ଆଉ ମୁଁ ନାହିଁ ସେ।
ସେ ବୁଢା ଯୋଉ ବଇଥିଲା ଭିଡିଓରେ ଦେଖଉନଥିଲି ତମକୁ, ସେ ଭିଡିଓଟା ଯାଇକି ଦେଖନ୍ତୁ।
ସେଇଠି ସେ ପଢା।
ଆଉ ଜାଣିବେ କେମିତି ହେଇଛି ସେ ଭିଡିଓଟି, ଆଉ ସେ ଭୂତ କେମିତି ଆମକୁ ହଇରାଣ କରିଛି ଆପଣମାନେ ଜାଣିଛନ୍ତି। ସେଇଟା ମୁଁ ପୁଅ ଜାଣିଛି। ପୁଅ, ଦେଖିଛନ୍ତି ତମେ ଭିଡିଓରେ? ହଁ, ଆପଣମାନେ ବି ଯାଇ ଦେଖନ୍ତୁ। ଆଉ ଯଦି ଭିଡିଓ ଭଲ ଲାଗୁଛି ଆମର, ପୁଅ କହିଦିଅ ଲାଇକ୍ କରନ୍ତୁ ଆଉ ଭଲ କମେଣ୍ଟ ଦିଅନ୍ତୁ ମୋ ପାଇଁ କି। ଆଉ ମୁଁ ଏବେ ଖାଉଛି ଭାତ, ଦେଖନ୍ତୁ। ଆଉ ଆପଣମାନେ କେବେ ଭାତ ସହିତ ଆମ୍ବ ଆଉ ଇଏ କ'ଣ ବିନି ଝୁଡ଼ଙ୍ଗ ଭଜା ଏସବୁ ଆପଣମାନେ କେବେ ଖାଇନଥିବେ, ଯୋଉଟା ଆମ ପୁଅ ଖାଉଛି ହେଲା। ସେଇଥିପାଇଁ କହୁଛୁ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ ଆଉ ଆଗକୁ ସେୟାର କରନ୍ତୁ।
ଆଉ ରହୁଛୁ।
ରହିଛୁ ଏବେ ସହିତ ଟିକେ ପୁଅକୁ ସୁଦ୍ଧା ରହୁଛୁ, ଟାଟା ଟାଟା।
ଟାଟା। ଟାଟା। ହସ ଜୋରସେ ହସ।
ହଁ।
ହସୁନ ଦି ଜଣ ଯାକ, ହା ହା ହା।
ଟାଟା।
ହା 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 ହସୁନ।
ଖାଇବନି। ହସିଦେ, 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 ଏମିତି ଏମିତି ହେଲା।